ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନୂଆବର୍ଷର ନିଆରା ପ୍ରୟାସ। ଏକାଠି ହେଲେ ଓଡ଼ିଆ ସଙ୍ଗୀତର ଆଗଧାଡ଼ିର କଣ୍ଠଶିଳ୍ପୀ। ମୁକ୍ତାକାଶ ତଳେ ହେଲା ମ୍ୟୁଜିକ୍ ସିଟିଂ, କମ୍ପୋଜ ହେଲା ଗୀତ। ଆଭିମୁଖ୍ୟ ଥିଲା ନୂଆବର୍ଷରେ ସବୁ କଣ୍ଠଶିଳ୍ପୀଙ୍କୁ ଏକାଠି କରିବା ଏବଂ ସେମାନଙ୍କ ମିଳିତ କଣ୍ଠରେ ଏକ ଗୀତ ପ୍ରସ୍ତୁତ କରିବା, ଯାହା ଓଡ଼ିଶାର ନୂଆ ଏକ ପରିଚୟ ବହନ କରିବ। ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ପରିଚୟକୁ ଆଧାର କରି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହି ନିଆରା ସଙ୍ଗୀତ ରଚନା କରିଛନ୍ତି। ଏହି ଉପଲକ୍ଷେ ଭୁବନେଶ୍ୱର ଉପକଣ୍ଠସ୍ଥ ରଙ୍ଗବଜାରଠାରେ ଏକତ୍ରିତ ହୋଇଥିଲେ ଓଡ଼ିଶାର 15ରୁ ଉର୍ଦ୍ଧ୍ୱ ପ୍ରମୁଖ କଣ୍ଠଶିଳ୍ପୀ ଓ ଗୀତିକାର। ଆଗରୁ ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଏପରି କେବେ ଘଟିନାହିଁ। ଗୋଟିଏ ଗୀତରେ 15ରୁ ଉର୍ଦ୍ଧ୍ୱ କଣ୍ଠଶିଳ୍ପୀ କଣ୍ଠଦାନ କରିବା ନିଶ୍ଚିତ ଭାବେ ଏକ ବିରଳ ରେକର୍ଡ। ଏଥିପାଇଁ ସମସ୍ତ ଶ୍ରେୟ ଯିବ ମ୍ୟୁଜିକ୍ ସାଇଣ୍ଟିଷ୍ଟ ଭାବେ ଜଣାଶୁଣା ସଫଳ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କୁ। ବାଛି ବାଛି ସେ ଯୁବ କଣ୍ଠଶିଳ୍ପୀଙ୍କୁ ନେବାର ଏକମାତ୍ର କାରଣ ହେଉଛି, ଓଡ଼ିଆ ସଙ୍ଗୀତ ତଥା ଓଡ଼ିଶାର ଭବିଷ୍ୟତ ଏବେ ଏମାନଙ୍କ ହାତରେ। ଆଗାମୀ ବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଅବସରରେ 4.5 କୋଟି ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଏହି ଗୀତକୁ ଉତ୍ସର୍ଗ କରାଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।